କାମ ଟଙ୍କା ପାଇଲେ ନାହିଁ ବୋଲି ଠିକାଦାର କଲେ ମନମାନି। ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇଲେ ତାଲା। ସେବେଠାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଆଉ ଏଥିପ୍ରତି କୌଣସି ସରକାରୀ ଅଧିକାରୀଙ୍କର ନଜର ନାହିଁ।
ଠିକାଦାରଙ୍କ ମନମାନି, କାମ ଟଙ୍କା ନ ପାଇବାରୁ ଅଙ୍ଗନବାଡ଼ିରେ ତାଲା ପକାଇଲେ ଠିକାଦାର। ଚାଳଛପର ଘର ବାରଣ୍ଡାରେ ପଢୁଛନ୍ତି କୁନି କୁନି ପିଲା। କପ୍ତିପଦା ବ୍ଲକ ବାଘିଆଗଡି ଗାଁର ଏ ହେଉଛି ଦୃଶ୍ୟ। ଆଜକୁ ଏକ ବର୍ଷ ପୂର୍ବେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇଥିଲା। ଠିକାଦାର ଏହି ଘର ତିଆରି କରିଥିଲେ। 20 ଜଣ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିଲେ। ଅଙ୍ଗନବାଡ଼ିର ନିର୍ମାଣ କରିଥିବା ଠିକାଦାର ସବୁ ଟଙ୍କା ନ ପାଇବାରୁ ଛୋଟ ଛୋଟ ଶିଶୁ ତାଙ୍କ ଅଧିକାରରୁ ବଞ୍ଚିତ ହେଲେ। ଆଜକୁ ଦେଢ଼ ମାସରୁ ଅଧିକ ହେବ ଠିକାଦାର ନିଜ ମନମାନିରେ ଅଙ୍ଗନବାଡ଼ିରେ ତାଲା ମାରିଛନ୍ତି। ତେବେ ଏଥିପ୍ରତି କୌଣସି ସରକାରୀ ଅଧିକାରୀଙ୍କ ନଜର ନାହିଁ। ଅଙ୍ଗନବାଡ଼ିରେ ତାଲା ପଡ଼ିବା ଫଳରେ ଅନେକ ଅଭିଭାବକ ନିଜର ଛୁଆଙ୍କୁ ଅଙ୍ଗନବାଡ଼ି ଛାଡୁନାହାନ୍ତି।
କଣ୍ଟ୍ରାକ୍ଟ ତାଲା ପକେଇଛନ୍ତି। କଣ୍ଟ୍ରାକ୍ଟ କହୁଛନ୍ତି ପଇସା ପାଇ ବିଲ୍ ପାଇନାହାନ୍ତି।
ସେଥିପାଇଁ ଚାବି ପକେଇଛନ୍ତି?
ହଁ ଆଜ୍ଞା।
କେତେ ଦିନ ହେଲାଣି?
ମାସେ 4 ଦିନ ଆଜିକି ହେଲାଣି।
ପିଲାମାନେ ପଢୁଛନ୍ତି କୋଉଠି?
ନିଜେ ମୋ ନିଜେ ଘରେ ପଢ଼ୁଛନ୍ତି।
ଆମେ ଛୁଆମାନଙ୍କୁ, ମୋ ନାତୁଣୀକି ନେଇକି ଆସୁଛି।
କୋଉଠିକି?
ଅଙ୍ଗନବାଡ଼ି ଦିଦିଙ୍କ ଘରକୁ।
କାହିଁକି ଅଙ୍ଗନବାଡ଼ି ଯାଉନ?
ଅଙ୍ଗନବାଡ଼ିରେ ତାଲା ପକା ହେଇଛି।
କିଏ ପକେଇଲା?
କଣ୍ଟ୍ରାକ୍ଟିଂ ମାନେ।
କଣ ପାଇଁ?
ଟଙ୍କା ପାଇନାହାନ୍ତି, ବିଲ୍ ପାଇନାହାନ୍ତି।
ନା, ଏଇଠି ପଢ଼ି ପାରୁନାହାନ୍ତି ଟୋଟାଲ। ଏଇଠି ମାନେ କିଛି ସୁବିଧା ନାହିଁ। ଅଙ୍ଗନବାଡ଼ିର ଯେମିତି ଥିଲା ମାନେ ସୁବିଧା, ସେମିତି ମାନେ କିଛି ସୁବିଧା ହେଉନି ଏଇଠି। ଖେଳନା ବି ନାହିଁ କିଛି, ମାନେ ନାଚ ଗୀତ ବି ହେଉନି। ଆଉ ବହିପତ୍ର ପଢ଼ୁଛନ୍ତି ଆଉ ଖାଉଛନ୍ତି, ପଳାଉଛନ୍ତି। ଆଉ ଏତେ ଦୂରିଆର ଛୁଆଗୁଡ଼ା ଆସୁଛନ୍ତି, ଅଧେ ଆସୁଛନ୍ତି, ଅଧେ ଆସୁନାହାନ୍ତି। ଆଉ ବହୁତ ଟେନସନ୍ ହେଉଛି।
ତେବେ ଏ ବାବଦରେ କପ୍ତିପଦା ବ୍ଲକ ସିଡିପିଓଙ୍କ ନିକଟରେ ଆମେ ପହଞ୍ଚିଥିଲୁ। ସେ ବିଡିଓଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାର ସମାଧାନ କରିବେ ବୋଲି କହିଛନ୍ତି।
ବାଟ ହିସାବରେ ତୁରନ୍ତ ତାକୁ ବିଡ଼ିଓଙ୍କୁ ଲେଖିଛି, ଯଦି ତାଙ୍କର କୌଣସି ବକେୟା ଥାଏ ତାହେଲେ ବିଡ଼ିଓ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ପରିଦର୍ଶନ କରି ସିଏ ତାକୁ ଟଙ୍କା ଦେବାର ବ୍ୟବସ୍ଥା କରିବେ। ଆଉ ବିଡ଼ିଓଙ୍କ ସହିତ ମୁଁ ୟାକୁ ମୌଖିକ ଭାବରେ ଆଲୋଚନା କରିଥିଲି। ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ଟଙ୍କା ପେମେଣ୍ଟ ହେଇସାରିଥିବ ପ୍ରମାଣ ଆମେ ପାଇବା। ଯଦି କେହି ସେଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ବନ୍ଦ କରିବେ, ତାହେଲେ ମୁଁ ପୋଲିସର ସହାୟତାରେ ସେ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଖୋଲିକି ସେଠି ପିଲାମାନଙ୍କୁ ବସାଇବାର ବ୍ୟବସ୍ଥା କରାହେବ।
ତେବେ ଅଙ୍ଗନବାଡ଼ିରୁ କେବେ ତାଲା ଫିଟୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।